ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କର ଲିପିକା, ଯିଏ ନୂଆ ନୂଆ ଭିଡ଼ିଓ ନେଇକି ଆସେ ଆଉ ଆପଣମାନେ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖନ୍ତି, କେତେବେଳେ ମଜା ଥଟ୍ଟା ସବୁ କିଛି ଏନ୍ଜୟ କରନ୍ତି। ତ ଆଜି ଯେଉଁ ଥମ୍ବନେଲ୍ଟା ଅଛି, ତ ତା ବିଷୟରେ ବି କିଛି ମୁଁ କହିବା ପାଇଁ ଚାହୁଁଛି। ସେଇଠି ତାରି ଉପରେ ହିଁ ମୁଁ ଭିଡ଼ିଓ ଆଣିଛି ଯେ ଲିପିକା ଯିଏ ଗୋଟେ 2 ବର୍ଷ ହେଲା କଷ୍ଟ କରୁଥିଲା, ସେ କ'ଣ ଭିଡ଼ିଓ ବନେଇବା ଛାଡ଼ି ଦେଇଛି କି କ'ଣ କରିଛି? ତ ଭାଇ ଦେଖ, ତ ଭିଡ଼ିଓ ଛାଡ଼ିବାର ଭାଇ କିଛି ମୋର ମକସଦ ନାହିଁ। ତ ସେମିତି କିଛି ସିଚୁଏସନ୍ ଆସିକି କ୍ରିଏଟ୍ ହେଉଛି, ଯେଉଁଥିପାଇଁ ମାନେ ଯେଉଁ କୁହନ୍ତି ନା ଡିମୋଟିଭେଟ୍ ହେଉଛନ୍ତି, ଆମେ ବେଳେବେଳେ ଡିମୋଟିଭେଟ୍ ହୁଅନ୍ତି। ଆଉ ସେଇ ଠିକ୍ ଟାଇମ୍ ଏଇଟା ହେଉଛି ଡିମୋଟିଭେଟ୍ ହେଇଛି। ଆଉ କହିବାକୁ ଗଲେ ମାନେ ସେମିତି କିଛି ସପୋର୍ଟ ମୋତେ ମିଳିନି। ମାନେ ଯେଉଁ କୁହନ୍ତି ନା, ଯଦି କୌଣସି ଜିନିଷରେ ଆମକୁ ସକ୍ସେସ୍ ମିଳୁନି, ଆମେ ତା ପଛରେ ପଡ଼ି ରୁହନ୍ତି, ଲୋକ ଅଛନ୍ତି ତୁମ ଗୋଡ଼ ଟାଣିବା ପାଇଁ। ହେବ ମୋ ଚ୍ୟାନେଲ୍ ଟିକେ ଡାଉନ୍ ହେଇ ପଡ଼ିଛି, ଡାଉନଫଲ୍ର ଶିକାର ହେଇଛି। ମୁଁ ଜାଣିଛି ପ୍ରତ୍ୟେକ ୟୁଟ୍ୟୁବର ନିଜ ଚ୍ୟାନେଲରେ ଡାଉନଫଲ୍ର ଶିକାର ହୁଅନ୍ତି, ଆଉ ମୁଁ ବି ଆଜି ହେଇଛି, ଯିଏକି ବର୍ଷ ସାରା କଷ୍ଟ କରି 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 ଆସିକି ଯେଉଁ 200 300ରେ ପର୍ ଡେ ଭ୍ୟୁ ଯାଉଥିଲା, ସେଇଟା ପୁରା ମାନେ 20କୁ ପଳେଇ ଆସିଛି। କାଲି ମୁଁ ଗୋଟେ ଭିଡ଼ିଓ ପକେଇଲି, ଯେଉଁଟାକି 20 ବି ଭ୍ୟୁ ଯାଇଥିଲାନି। ଯାଉ ଆଜି ସକାଳୁ ସେଠି ଟିକେ ଟିକେ ରିକଭରି ହେଇଛି, ମୁଁ ମାନୁଛି। ତ ଯେହେତୁ ମୋର ଏଇ 2-4 ଦିନ ହେବ ଟିକେ ଭିଡ଼ିଓ ଭ୍ୟୁ ଯାଉନି, ତ ସେଥିପାଇଁ ମନ ବି ଟିକେ ବହୁତ ଦୁଃଖ ହେଉଛି। ୱାଚ୍ ଟାଇମ୍ ବି ପୁଣି ଭାଇ ମୋର କମି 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 ପୁଣି ଆସିକି 1800, 1700, 1600 ଆଡ଼ିକି ପୁରା ପଳେଇଲାଣି। ସେଥିପାଇଁ ବି ମନଟା ଟିକେ ଦୁଃଖ। ଆଉ ସବସ୍କ୍ରାଇବର ଭାଇମାନଙ୍କର କମେଣ୍ଟ ନାହିଁ, କାହିଁକି ମୋ ଉପରେ ରାଗିଛନ୍ତି, କ'ଣ କରୁଛନ୍ତି ଭାଇ, ମୁଁ ସେ କଥା ବି ଜାଣିନାହିଁ। ତ ଭିଡ଼ିଓ ଭ୍ୟୁ ଏଇଥିପାଇଁ କମୁଛି, ମୁଁ ଭାବୁଛି ଯେ ଏଇ କିଛି ଦିନ ତଳେ ମୁଁ ଗୋଟିଏକୁ ଭିଡ଼ିଓକୁ ପ୍ରାଇଭେଟ୍ କରିଥିଲି, କାରଣ ମୁଁ ଯେଉଁ ସପ୍ରେ କାମ କରୁଛି, ଆମ ସପ୍ର ଓନର୍ ଯିଏ ସେ ଭାଇ, ସିଏ ମୋବାଇଲ ସେଠି ଆଲାଉ କରନ୍ତିନି। ଫିର୍ ବି ମୁଁ ଯେହେତୁ ଭିଡ଼ିଓ କରିନେଇଥିଲି, ଆଉ ସେଇ ଟାଇମ୍ରେ ତାଙ୍କ ସବସ୍କ୍ରାଇବରଙ୍କ ଗୋଟେ ମୋବାଇଲରେ ମୋ ଗୋଟେ ଭିଡ଼ିଓ ମୋର ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇକି ଅଛି, ଆଉ ସେଇ ମୋବାଇଲଟା ହିଁ ଭାଇ ହାତରେ ପଡ଼ିଯାଇଥିଲା। ତ ମୁଁ ସେଥିପାଇଁ ହଠାତ୍ ଯାଇକି ଯେ ସେ ମୋବାଇଲରେ ଭିଡ଼ିଓଟା ନ ଦେଖିବା ପାଇଁ ମୁଁ ସେ ଭିଡ଼ିଓକୁ ପ୍ରାଇଭେଟ୍ କରିଥିଲି। ଆଉ ଯେହେତୁ ମୁଁ ସେଇ ଭିଡ଼ିଓଟା ପ୍ରାଇଭେଟ୍ କରିଥିଲି, ତ ତାର 2-4 ଦିନ 2ଟା 3ଟା ଭିଡ଼ିଓ ମୋର ସେମିତି ମାନେ ଭ୍ୟୁ ଜମା ଯାଉନି। 3 ଘଣ୍ଟା 4 ଘଣ୍ଟା ପରେ ବି ସେଇ 12ଟା ଭ୍ୟୁ ଯାଇଛି, ଯେଉଁଟାକି 12ଟା ଭ୍ୟୁ ମୋର ଅଧଘଣ୍ଟା ଭିତରେ ହେଇଯାଏ। ତ ମନ ତ ଦୁଃଖ ଚାଲିଛି, ତଥାପି କ'ଣ କରିବା? ତା ଭିତରେ ବି ମୋତେ ଯେତିକି ଆମର ରିଲେଟିଭ୍, ଯେତିକି ମାନେ ଗାଁ ଲୋକ, ଆଉ କିଛିଟା ଜଣଙ୍କର ମୁଁ କିଛି କଥା ଶୁଣିବା ପାଇଁ ପାଉଁ। ତ ଭାଇ ଦେଖ, ଡିମୋଟିଭେଟ୍ ହେବା ପାଇଁ ଯେ ଯେତେବେଳେ ଆମେ ଡିମୋଟିଭେଟ୍ ହେଉଛନ୍ତି କିଛି ଜିନିଷକୁ, ଆମ ପାଖରେ କିଛି ପର୍ସନ୍ ବି ଥିବା ଦରକାର କିଛି। ମୋତେ ତ ମୋ ଫ୍ୟାମିଲି ମେମ୍ବର୍ସ କେବେ ମନା କରିନାହାନ୍ତି ଭିଡ଼ିଓ ବନେଇବା ପାଇଁ, ଆଉ କହିଲେ ବି ମୁଁ କେବେ ଭିଡ଼ିଓ ବନେଇବା ଛାଡ଼ିବିନି। କାରଣ ଭାଇ, ମୁଁ ୟୁଟ୍ୟୁବକୁ ଆସି କିଛି ବେକାର ଭିଡ଼ିଓ ବନଉନି, କିଛି ଅଶ୍ଳୀଳ ଭିଡ଼ିଓ ବନଉନି କି କାହାକୁ ଗାଳି ଦେଉନି। ନିଜର ଟ୍ୟାଲେଣ୍ଟ, ମାନେ ନିଜର ଟ୍ୟାଲେଣ୍ଟ ଅଛି, ଯେଉଁ ଉପରେ ଟ୍ୟାଲେଣ୍ଟ ଅଛି ତାରି ଉପରେ ଭିଡ଼ିଓ ବନାଅ ଆଉ ଅଡ଼ିଏନ୍ସଙ୍କ ଭଲ ପାଇବା ଆଣ, ବାସ୍ ଏମିତି କିଛି ଥିଲା। କିନ୍ତୁ ମାନେ କିଛି ରିଲେଟିଭ୍, କିଛି ଆମ ଗାଁ ଲୋକ ଭିଡ଼ିଓ ଦେଖିକି କହୁଛନ୍ତି, ଆଉ କିଛି କିଛି ଯେଉଁ ଯେଉଁ ନୂଆ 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 ଜାଗାକୁ ମୁଁ ଯାଉଛି, ସେଠି କହୁଛନ୍ତି ଝିଅ ପିଲାଟେ ହେଇକି ଭିଡ଼ିଓ ବନଉଛି। ଯେଉଁମାନେ ଏଇ କଥା କହୁଛ ଝିଅ ପିଲାଟେ ହେଇକି ଭିଡ଼ିଓ ବନଉଛି, ସେଇଟା ଯଦି ଖରାପ, ତାହେଲେ ମୋବାଇଲରେ ଯେତିକି ବି ଝିଅଙ୍କ ଭିଡ଼ିଓ ଆସୁଛି, ସେଇ ଭିଡ଼ିଓକୁ କ'ଣ ପାଇଁ ସ୍କ୍ରଲ୍ ନ କରିକି ବାର ବାର ଦେଖୁଛ? ତ ନିଜ ଘର ଛୁଆକୁ ଯେଉଁ ଭଳିଆ ଝିଅ ବୋଲି ଛୁଆ ଭଳିଆ ଭାବୁଛ, ତ ପରର ଛୁଆ ବି ତ ନିଜ ଭଉଣୀ ନା। ପରର ଛୁଆ ଆଉ କାହାର ଭଉଣୀ ହେଇଥିବ, ତ ତା ଭିଡ଼ିଓ କାହିଁକି ଦେଖୁଛ ଭାଇ? ନିହାତି ଏଇ କମେଣ୍ଟରେ ନିହାତି କମେଣ୍ଟ କର। ଆଉ ଯେଉଁମାନେ ଭାବୁଛ ଭାଇ ଝିଅ ଛୁଆଟେ ଭିଡ଼ିଓ ବନେଇବା ଭୁଲ, ତ ପୁଅ ଛୁଆଙ୍କୁ ବି ଭିଡ଼ିଓ ବନେଇବା ଭୁଲ। ତ ଯଦି ଗୋଟେ ଝିଅ ଛୁଆ ଭଲରେ ଭିଡ଼ିଓ ବନଉଛି, କିଛି କରିବା ପାଇଁ ଚାହୁଁଛି, ଆଗକୁ ଯିବା ପାଇଁ ଚାହୁଁଛି, ସେଇଟା ଯଦି ତା ପାଇଁ ଭୁଲ, ତାହେଲେ ଯିଏ ବି ମାନେ ଯାହାର ଟ୍ୟାଲେଣ୍ଟ ଅଛି ତାର, ସିଏ ଯଦି କିଛି ପରଫର୍ମାନ୍ସ ଦେଉଛି, ତ ସେଇଟା ଯଦି ଭୁଲ, ଯେଉଁମାନଙ୍କର ଟ୍ୟାଲେଣ୍ଟ ନାହିଁ, ଆସିକି ୟୁଟ୍ୟୁବରେ ଯେଉଁ ବାତ୍ରା ଛାତ୍ରା ଭିଡ଼ିଓ ବନାଉଛନ୍ତି, ତ ସେମାନଙ୍କୁ କାହିଁକି ଓଡ଼ିଆ ମାନେ ଇଣ୍ଡିଆ ଜଜ୍ କରୁନି ବା ଆମ ଲୋକମାନେ ଜଜ୍ କରୁନାହାନ୍ତି? କାହିଁକି ତା ଭିଡ଼ିଓ ସେଭ୍ କରିକି ବାର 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 ଦେଖୁଛନ୍ତି, ଏକୁ ତାକୁ ସେୟାର କର, କ'ଣ ପାଇଁ ଭାଇ ଏଇସବୁ କଲଚର୍ ଚାଲିଛି? କାରଣ ଆଜିକା ଜେନେରେସନ୍ରେ ଏଜୁକେସନ୍ କମ୍ ଅଛି। ଏଜୁକେସନ୍ କମ୍ ଥିବା ଯୋଗୁରୁ ଲୋକମାନଙ୍କ ମାଇଣ୍ଡ ମସ୍ତିଷ୍କରେ ଝିଅମାନଙ୍କ ପ୍ରତି ସେ ଯେଉଁ ନିଚ ଭାବଟା ଭରିକି ରହିଛି। ମେ ବି ଭାଇ, ମୁଁ କେବେ ବି କୌଣସି ବି ପରିସ୍ଥିତିରେ ୟୁଟ୍ୟୁବକୁ ଛାଡ଼ିବାର ନାହିଁ। ମୋତେ ବେଳେବେଳେ କହୁଛନ୍ତି ଯେ ତୋ ଭିଡ଼ିଓ ଇଏ ଦେଖୁଛି, ସିଏ ଦେଖୁଛି, ଆଉ ସମସ୍ତେ କଥା ହେଉଛନ୍ତି ଯେ ତୋ ଭିଡ଼ିଓ ଏମିତି ସେମିତିଆ। ତ ମୋତେ କିଛି ଫରକ ପଡ଼େନି କିଏ ମୋ ଭିଡ଼ିଓ ଦେଖ, କିଏ ମୋତେ କିଏ ବାଛିବ, ମୋତେ କିଛି ବି ଫରକ ପଡ଼େନି। କିଏ ମୋତେ କ'ଣ କହିଲା କ'ଣ ନାହିଁ, ମୋତେ କିଛି ଫରକ ପଡ଼େନି। ମୁଁ ଜାଣିଛି ଯେତେବେଳେ ଲୋକ କିଛି ଭଲ କାମ କରିବା ପାଇଁ ଚାହାନ୍ତି, ସମସ୍ତେ ତା ପଛ ଗୋଡ଼ ଟାଣି ଧରି ବସିବା ପାଇଁ ଟାଣି ପଛୁ। ମେ ବି ମୁଁ ଜାଣିଛି ମାନେ ଯେତିକି ଅଡ଼ିଏନ୍ସ ମୋତେ ସାଥ ଦିଅନ୍ତି। ଆଉ ଗୋଟେ ମେନ୍ କଥା ହେଲା, ମୁଁ ଭାବୁଥିଲି ସନ୍ତୋଷ ଭାଇ ହେଉଛନ୍ତି ଆଉ ମାନେ ଯେହେତୁ ତାଙ୍କ ଡିପିରେ ଗୋଟେ ଛୋଟ ମାନେ ମୋ ଏଜ୍ର ପାଖାପାଖି ପିଲାଙ୍କର ଫଟୋ ଥିଲା, ତ ମୁଁ ଭାବେ ମୋ ଏଜ୍ର ବୋଧେ ଆଉ। କିନ୍ତୁ ସନ୍ତୋଷ ଭାଇ ଆମର ମାନେ ମୋଠୁ ଢେର ବଡ଼। ସନ୍ତୋଷ ଭାଇ ଆମ ଅଞ୍ଚଳ ପିଲା। ମେ ବି ଭାଇ ତୁମେ ଏତେ ବଡ଼ ପିଲାଟେ, ମୁଁ ତୁମକୁ ଛୋଟ ଭଳିଆ ଭାବୁଥିଲି, ଛୋଟ ପିଲାଟେ ବୋଲି ଭାବୁଥିଲି, ଆଉ ମୋ ଏଜ୍ର ବୋଲି ଭାବୁଥିଲି। ତ ଭାଇ, ତଥାପି ତୁମେ ଜଣେ ବିଗ୍ ସପୋର୍ଟର। ଆଣ୍ଡ ମୁଁ କାଲି ଜାଣୁଛି ଯେ ଭାଇଙ୍କର ମ୍ୟାରେଜ୍ ହେଇଛି, ଭାଇଙ୍କର ଛୁଟକୁ ପୁଅ ବି ଅଛି।
ଆଉ ଦେଖାଚାଲୁ ଆଗକୁ କ'ଣ ହେଉଛି। ଆଉ ବହୁତ ସାରା ସପୋର୍ଟ ବି ଦରକାର, ଭଲ ପାଇବା ଦରକାର। ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଏମିତି ଡିମୋଟିଭେଟ୍ ନ ହୁଏ ଆଉ ଭିଡ଼ିଓ ଏଇଭଳିଆ ଆଗକୁ କରିଚାଲେ, ତ ତାର ରିଜିନ୍ ଆପଣମାନେ ହେଇପାରିବେ। ଆଉ ଆପଣମାନେ ଏତିକି ସପୋର୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ ଯେଉଁଠି ଯାଇଥିଲେ ସେଇଠି ଯାଇକି ସେଇଠି ପହଞ୍ଚିବା ଆଉ ଲୋକମାନଙ୍କ ମୁହଁକୁ ଦିନେ ନା ଦିନେ ଚୁପ୍ କରିବା। ମେ ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଟୋଟାଲ୍ ରିସ୍କ ନିଅନ୍ତୁନି, ମୁଁ କେବେ ବି କେଉଁ ମୁହୂର୍ତ୍ତରେ ବି ଭିଡ଼ିଓ ଛାଡ଼ିବିନି। ଆଉ ଏଇ ତ ଆଜି ସକାଳେ ଦେଖୁଛି, ସ୍ୱପ୍ନ ଦେଖୁଛି ମୋ ବାହାଘର ହେଇଯାଇଛି ଆଉ ମୋ ମା ତା ଡାକୁଛି, ହଗର ଉଠିବୁନି କି? ଯଦି ଭଲ ଲାଗିଥାଏ, ଟିକେ ହସିବା ପାଇଁ ଚେଷ୍ଟା କଲି। ଯଦି ଭଲ ଲାଗିଥାଏ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।